ଶାଢ଼ୀ, ଚୁଡ଼ି, ସିନ୍ଦୁର ଇଏ ହେଉଛି ଗୋଟେ ଓଡ଼ିଆ ନାରୀର ଗର୍ବ। ଭଲ ସିନେମାର ଦରଜା ଭଗିଆ ଭାରିଜା।
ଦର୍ଶକ ବନ୍ଧୁ, ଆସନ୍ତା ଅଗଷ୍ଟ 9 ତାରିଖରେ ରିଲିଜ୍ ହେବାକୁ ଯାଉଛି ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଭଗିଆ ଭାରିଜା। ତେବେ ଆପଣମାନେ ଦେଖୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଅଟୋ ଷ୍ଟାଣ୍ଡରେ ଏକ ନିଆରା ଢଙ୍ଗରେ ଏହି ଫିଲ୍ମର ପ୍ରମୋସନ ଚାଲିଛି ଏବଂ ଏହି ଚଳଚ୍ଚିତ୍ରରେ ଯିଏ ମୁଖ୍ୟ ନାୟକ ଭାବରେ ରହିଛନ୍ତି ହରି ଭାଇ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆମ ସହିତ ହରି ଭାଇ ଉପସ୍ଥିତ ଅଛନ୍ତି। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପିପିଏଲ୍ ଓଡ଼ିଆକୁ। ତେବେ କ'ଣ କହିବେ, ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଏଇ ନିଆରା ଢଙ୍ଗରେ ଆପଣ ପ୍ରମୋସନ କରୁଛନ୍ତି, କ'ଣ କହିବେ?
ବର୍ଷା ପଡ଼ୁଛି ଦେଖୁଛ, ତା ଭିତରେ ହିଁ ଚାଲିଛି ପ୍ରମୋସନ। ଏଥିପାଇଁ ଯେ ଏଇ ଯେଉଁ ସିନେମା ଭଗିଆ ଭାରିଜାରେ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି ମୁଖ୍ୟ ଚରିତ୍ରରେ। ତେଣୁ ସେଥିପାଇଁ ଅଟୋ ମହାସଂଘରେ ଆଲୋଚନା କରି ଆମେ ଏଠି ଗୋଟେ ପ୍ଲାନିଂ କଲୁ ପ୍ରୋଗ୍ରାମ ଯେ ଏଇ ଅଟୋ ମହାସଂଘ ମାଧ୍ୟମରେ, ଅଟୋ ଚାଳକ ଭାଇମାନଙ୍କ ମାଧ୍ୟମରେ ଓଡ଼ିଶାକୁ ଗୋଟେ ବାର୍ତ୍ତା ଯାଉ, ଯେମିତି ସେମାନେ ସମାଜର ବହୁତ ଉପକାର କରୁଛନ୍ତି, ସେବା କରୁଛନ୍ତି, ସେମିତି ଗୋଟେ ଭଲ ସିନେମା ଭଗିଆ ଭାରିଜା ଦେଖିବାର ସେମାନେ ମୌକା ହରାନ୍ତୁନି। ତେଣୁ ସେଥିପାଇଁ ଆମେ ଆଜି ଆସିଲୁ ଏବଂ ଏମିତି ତ ଆମେ ସବୁଆଡ଼େ ବୁଲୁଛୁ, ବସଷ୍ଟାଣ୍ଡ, ଟ୍ରେନ୍, ମାର୍କେଟ ସବୁଆଡ଼େ ବୁଲୁଛୁ। ତ ଇଏ ଗୋଟେ ନୂଆ ଢଙ୍ଗରେ ପ୍ରଚାର କରିବାର ଗୋଟେ ଅବକାଶ ମିଳିଲା, କରୁଛୁ।
ତେବେ ହରି ଭାଇ, ଆପଣଙ୍କର ଫ୍ୟାନ୍ସ ମାନେ ଆପଣଙ୍କୁ ବହୁତ ଦିନ ପରେ ଏଇ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ତେବେ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ନା, ଏମିତି ତ କମେଡ଼ି ମୁଁ 200 250 ମୁଭି କଲିଣି, କିନ୍ତୁ ଯେତେବେଳେ ମୁଖ୍ୟ ଚରିତ୍ର କରେ, ଯେମିତି ରୁମକୁ ଝୁମାନା କରିଥିଲି, ତେଣୁ ଇଏ ଯେତେବେଳେ ଭଗିଆ ଭାରିଜା ସେମିତି ଗୋଟେ କଣ୍ଟେଣ୍ଟ, ହୃଦୟସ୍ପର୍ଶୀ କଣ୍ଟେଣ୍ଟ। ଆଉ ଲୋକ ଆଜିକା ଡେଟ୍ରେ ମୌଳିକ କାହାଣୀ ଦେଖିବାକୁ ଭଲ ପାଉଛନ୍ତି, ଆଉ କପି ସିନେମାର ଯୁଗ ଶେଷ ହେଇଯାଇଛି। ତେଣୁ ସେଥିପାଇଁ ଲୋକମାନେ ମୋତେ କହନ୍ତି ଯେ ହରି ଭାଇ, ଭଗିଆ ଏଇ ଯେଉଁ ରୁମକୁ ଝୁମାନା ଭଳିଆ କାହିଁକି ଆଉ ଚଳଚ୍ଚିତ୍ର କରୁନାହାନ୍ତି? ତ ସେଠୁ ଲୋକଙ୍କ କଥାରୁ ଇନ୍ସପାୟାର ହେଇକରି ମୁଁ କଲି ଏବଂ ଅଗଷ୍ଟ 9ରେ ଆମେ ଆସୁଛୁ ସିନେମା ହଲ୍କୁ। ବହୁତ ସୁନ୍ଦର ମୁଭି ହେଇଛି, ପରିବାରର ସମସ୍ତେ ବସିକି ଦେଖିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ ସମାଜରେ, ଗୋଟେ ସ୍ତ୍ରୀଟେ ସ୍ୱାମୀ ପାଇଁ କ'ଣ କରିବା ଦରକାର, ଆଉ ଗୋଟେ ସ୍ୱାମୀଟେ ସ୍ତ୍ରୀ ପାଇଁ କେତେ ହଦ ତକ ଯାଇପାରିବା ଦରକାର, ସେଇଟା ଆମେ ଦେଖେଇଛୁ ଲୋକଙ୍କୁ।
ଆମେ ଦେଖିଥିଲୁ ଟ୍ରେଲର। ଟ୍ରେଲରରେ ଆପଣଙ୍କର ଗୋଟେ ନିଛକ ଗାଉଁଲି ଚରିତ୍ରରେ ଆପଣ ଅଛନ୍ତି ଏବଂ କେତେ କଷ୍ଟ, କେତେ ପରିଶ୍ରମ କରିଛନ୍ତି, ସେ ଉପରେ କିଛି କହିବେ?
ବହୁତ ପରିଶ୍ରମ କରାହେଇଛି, କିନ୍ତୁ ଯେତେବେଳେ ସିନେମା ଲୋକଙ୍କ ପାଖକୁ ଆସିବ, ପର୍ଦ୍ଦା ଉପରକୁ ଆସିବ, ସେତେବେଳେ ଦୁଃଖ କଟିଯିବ। ବହୁତ ପରିଶ୍ରମ କରାହେଇଛି, ରାତି ରାତି ଅନିଦ୍ରା ରହିକି ସୁଟିଂ କରାହେଇଛି। ସେ ତ ଛାଡ଼, ଆମ ପରିଶ୍ରମ, ଆମ ସଂଘର୍ଷ ଆମ ପକେଟରେ ଥାଉ। ମୁଁ ଚାହୁଁଛି ଗୋଟେ ଭଲ ସିନେମା ହେଇଛି, ଆମେ ଦେଖିପାରୁଛୁ, ସେଇଟା ଲୋକଙ୍କ ପାଖକୁ ଯାଇକି ପହଞ୍ଚୁ।
ଆଜ୍ଞା, ତେବେ ଦେଖାଯାଉଛି କି ଦେବଯାନୀ ରହିଛନ୍ତି, ଗୃହିଣୀ ଜଣେ ରହିଛନ୍ତି, ଯିଏକି ଆଜିକାଲି ରିଲ୍ସକୁ ନେଇକି ଯେମିତି ଚାଲିଛି ଚର୍ଚ୍ଚା, ତେବେ ରିଲ୍ସକୁ ନେଇକି ଗୋଟେ କରିଛନ୍ତି ଆପଣ ଗୋଟେ ଫିଲ୍ମ କରିଛନ୍ତି ଭଗିଆ ଭାରିଜା। କିନ୍ତୁ ରିଲ୍ସ ଉପରେ ହୋଇଥିବା, ଫୋକସ୍ କରାହେଇଥିବା ଏଇ ଫିଲ୍ମଟି ନାଁ ରହିଛି ଭଗିଆ ଭାରିଜା, ତାର କ'ଣ ରହିଛି ସ୍ୱତନ୍ତ୍ରତା?
ଭଗିଆ ଭାରିଜା କହିଲେ 1940 ମସିହାର ନାଁଟା ଭଳିଆ ଲାଗୁଛି, କିନ୍ତୁ ଟ୍ରେଣ୍ଡି କଣ୍ଟେଣ୍ଟ। ଆଜିକା ଦିନରେ ଆଜିକା କାହାଣୀ, ଆଜିକା ଡେଟ୍ର କାହାଣୀ ଇଏ। ଆଜିକା ଦିନରେ ନାରୀମାନେ ଯେଉଁ ରିଲ୍ସ କରୁଛନ୍ତି, ସୋସିଆଲ ମିଡ଼ିଆରେ ଯୋଗଦାନ ତାଙ୍କର ଅଛି, ଇନଷ୍ଟା କରୁଛନ୍ତି, ତ ସେଇଟା ସମାଜ ପାଇଁ କେତେ ଭଲ, କେତେ ମନ୍ଦ, ଗୋଟେ ପରିବାର ପାଇଁ କେତେ ଭଲ, କେତେ ମନ୍ଦ, କ'ଣ କରାଯାଇପାରେ, ତାକୁ ଗୋଟେ କାହାଣୀ, ଗୋଟେ ମନୋରଞ୍ଜନ ମାଧ୍ୟମରେ ଆମେ ତିଆରି କରିଛୁ ଭଗିଆ ଭାରିଜା। ଯେମିତି ସିନେମାରେ ଦୁଃଖ, ହସ, କାନ୍ଦ, ଲଭ୍, ରୋମାନ୍ସ ସବୁ ଥାଏ, ସେମିତି ଅଛି। ଆଉ ଗୋଟେ ବଡ଼ କଥା ହେଲା, ଏ ସିନେମାକୁ ପରିବାରର ସମସ୍ତେ ବସିକିରି ଆପଣ ଏକାଠି ଦେଖିପାରିବେ।
ତେବେ ଫିଲ୍ମରେ ଦେଖାଯାଇଛି କି ସିନ୍ଦୁର, ଚୁଡ଼ି, ଶଙ୍ଖା ଆଉ ଶାଢ଼ୀ ଯାହାକି ବଳି ପଡ଼ିଯାଇଛି ଫ୍ୟାସନ୍ ଆଗରେ। ତେବେ କ'ଣ କହିବେ, ଆପଣ ଗୋଟେ ଅଭିନୀତ ଗୋଟେ ମୁଭି ଆଣିଛନ୍ତି, ଯାହାକୁ ଦର୍ଶକମାନେ ଯାହାର ଟ୍ରେଲରକୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ସେ ନେଇ କ'ଣ କହିବେ, ସିନ୍ଦୁର, ଚୁଡ଼ି, ଶାଢ଼ୀ, ଶଙ୍ଖା ଫ୍ୟାସନ୍ ଆଗରେ ବଳି ପଡ଼ିଯାଉଛି କି ଆଜିକାଲି?
ଶାଢ଼ୀ, ଚୁଡ଼ି, ସିନ୍ଦୁର ଇଏ ହେଉଛି ଗୋଟେ ଓଡ଼ିଆ ନାରୀର ଗର୍ବ ଏବଂ ତାକୁ ଆମେ ବି ସୁନ୍ଦର ଭାବରେ ରୂପାୟିତ କରୁଛୁ। ସେଇଥିପାଇଁ ତ ମୁଁ କହୁଛି ଏ ପାରିବାରିକ ସିନେମା। ତ ଆଜିକା ଡେଟ୍ରେ ଯେଉଁ ଅତ୍ୟାଧୁନିକତା ପଶି ଆସିଛି, ତାହା ସମାଜକୁ ଦିଗଭ୍ରଷ୍ଟ କରାଉଛି କି ଭଲ କରୁଛି କି ମନ୍ଦ କରୁଛି। ଆଉ ଗୋଟେ ସ୍ତ୍ରୀର ସ୍ୱପ୍ନ, ସବୁ ସ୍ତ୍ରୀର ଗୋଟେ ସ୍ୱପ୍ନ ଥାଏ, ସେ ସ୍ୱପ୍ନ ପୂରଣ କରିବାକୁ ତା ସ୍ୱାମୀଟା କେତେ ଦୂର ଯାଇପାରୁଛି, କ'ଣ କରିପାରୁଛି, ସେଇଟା ଆମେ ଭଗିଆ ଭାରିଜାରେ ଦେଖେଇଛୁ। ତେଣୁ ସେଥିପାଇଁ ଆମେ କହୁଛୁ ଯେ ସ୍ୱାମୀ ସ୍ତ୍ରୀ ସମସ୍ତେ ମିଶିକିରି ଦେଖନ୍ତୁ ଗୋଟେ ପାରିବାରିକ ସିନେମା। ସେଥିପାଇଁ ମୁଁ କହୁଛି ଯେ ଭଲ ସିନେମାର ଦରଜା ଭଗିଆ ଭାରିଜା।
ତେବେ ଦେଖିବାକୁ ମିଳୁଛି କି ଗୃହିଣୀଟିଏ ରୋଷେଇ କରୁଛି, ଯାହା ବି କରୁଛି, ସେ ରିଲ୍ସ ବନଉଛି ଏବଂ ସେ ରିଲ୍ସ ଯେଉଁ ରିଲ୍ସଟି ବନଉଛି, ତାର ରିଲ୍ସରୁ ସେ ଯାଉଛି, ତାର ଆକ୍ଟିଂ ପ୍ରତି ଅହେତୁକ ଆଗ୍ରହ ଦେଖିବାକୁ ମିଳୁଛି। ତେବେ ତାଙ୍କର ଯେଉଁ ଅହେତୁକ ଆଗ୍ରହଟି କିଛି ମାନେ ଖରାପ ପରିସ୍ଥିତିକୁ ଗତି କରାଉଛି କି?
ଇଏ ଭଉଣୀଟି ମୋର ସବୁ ଏଇଠି ସିନେମା ମୋ ପାଟିରୁ ଖୋଲେଇଦେବ, ଆଉ ଆପଣମାନେ ଯିବେନି ନାଇଁ।
ସେଇ କିଛି ଜିନିଷ ଗୁପ୍ତ ହେଇକି ଥାଉ, ଲୁଚିକି।
କିଛି ଟୁଇଷ୍ଟ ଅଛି ବୋଧେ?
ବହୁତ ଟୁଇଷ୍ଟ ଅଛି, ବହୁତ। ଆପଣମାନେ ଯାହା ଭାବୁଛନ୍ତି ଟ୍ରେଲର ଦେଖି ତାହା ବି ନାହିଁ, ବହୁତ ଜିନିଷ ଟୁଇଷ୍ଟ ଅଛି। ସିନେମା ହଲ୍ରେ ଆପଣ ସବୁ ଦେଖିପାରିବେ ଏବଂ ଯେଉଁ ଜିନିଷ ଆପଣ ଆଶା କରୁଛନ୍ତି ଗୋଟେ ଓଡ଼ିଆ ସିନେମାରେ ଥିବା ଉଚିତ, ତା ସବୁ ସିନେମା ଭିତରେ ଅଛି।
ତ ବହୁତ କହୁଥିଲେ ଲୋକମାନେ, କହୁଥିଲେ କପି ସିନେମା ହେଉଛି କି କିଛି ହେଉଛି, ସେ ନେଇ କ'ଣ କହିବେ?
ଚାନ୍ସେସ୍ ନାହିଁ। ଇଏ ହେଉଛି ପିଓର ଓଡ଼ିଆ ମୌଳିକ କଣ୍ଟେଣ୍ଟ। ଗୋଟେ ବର୍ଷ ଲାଗିଛି ମୋତେ ଲେଖିବାକୁ ଏ ସିନେମା, କପି ଫପି ନୁହଁ।
ତେବେ ଆପଣମାନେ ଦେଖୁଥିଲେ କି ହରି ଭାଇ ନିଜେ ଲେଖିଛନ୍ତି ଏହି ସିନେମା ଭଗିଆ ଭାରିଜା। ତେବେ ବହୁତ ଭଲ ହେଇଛି ସେ କହୁଛନ୍ତି। ଟ୍ରେଲରରୁ ଲୋକମାନଙ୍କର ଲୋକପ୍ରିୟତା ଏତେ ମାତ୍ରାରେ ବଢ଼ିଯାଇଛି, ତେବେ ନିହାତି ଭାବରେ ଫିଲ୍ମଟି କ'ଣ ନ ହେଇଥିବ। ନିହାତି ଭାବରେ ଆପଣମାନେ ଆସନ୍ତୁ, ଅଗଷ୍ଟ 9 ତାରିଖରେ ରିଲିଜ୍ ହେଉଛି ଏ ଫିଲ୍ମ, ଆଉ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।